ପୁଣି ନଦୀରେ ଗାଧୋଇବା ସାଜିଲା କାଳ। ଚାଲିଗଲା ଦୁଇ ଦୁଇଟି ନିରୀହ ଜୀବନ। ନଦୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଇଞ୍ଜିନିୟର। କିଛି ଦିନର ବ୍ୟବଧାନ ପରେ ପୁଣି କଟକ କାଠଯୋଡ଼ିରେ ଘଟିଲା ବଡ଼ ଅଘଟଣ। ଗତକାଲି ଏଲ୍ଏନ୍ଟିର ଦୁଇ ଯୁବକ ଇଞ୍ଜିନିୟର ଗାଧୋଇବାକୁ ଯିବା ସମୟରେ ବୁଡ଼ି ଯାଇଥିଲେ। ଆଉ ଗତକାଲି ହିଁ ଋତିକ ବିଞ୍ଜେଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ଆଉ ଜଣଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଦୁଇ ଜଣ ଏଲ୍ଏନ୍ଟି କମ୍ପାନୀର କାର୍ଯ୍ୟରତ ଯୁବ ଇଞ୍ଜିନିୟର ଅଟନ୍ତି। ତେବେ ସେମାନେ ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାମରେ ନିୟୋଜିତ ଥିଲେ ଏବଂ ଏମାନଙ୍କ ଘର ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ତେବେ ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଯାଇଛି। ଦୁଇ ଜଣ ଯୁବକ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିବା ବେଳେ କାଠଯୋଡ଼ିରେ ବୁଡ଼ି ଯାଇଥିଲେ। କାଲି ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ସେପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି ଆଉ ଉକ୍ତ ଯୁବକଙ୍କ ପରିବାରକୁ ଖବର ଦେଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।